ଡାଇବେଟିସ୍ ରୋଗୀ କି? ଯଦି ହଁ, ତେବେ କେତେ ଥର ଆପଣ ନିଜର ସୁଗାର ଲେଭଲ ଟେଷ୍ଟ କରିପାରିବେ? ତେବେ ଆସନ୍ତୁ ଜାଣିବା। ଡାଇବେଟିସ୍ ରୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ନିଜର ବ୍ଲଡ ସୁଗାର ଚେକ୍ କରିବା, ଯାହାଦ୍ୱାରା ସୁଗାର ଲେଭଲର ମନିଟରିଂ କରାଯାଇପାରିବ। ଏହା ଡାକ୍ତରଙ୍କ କହିବା ଉପରେ ନିର୍ଭର କରିଥାଏ। ତେବେ ଯାହାଙ୍କର ସୁଗାର ଲେଭଲ ଫ୍ଲକ୍ଚୁଏଟ୍ କରୁନାହିଁ, ସେମାନେ ଦିନକୁ ଥରେ ସୁଗାର ଚେକ୍ କରିପାରିବେ। ଆଉ ଯେଉଁ ଡାଇବେଟିସ୍ ରୋଗୀଙ୍କ ସୁଗାର ଲେଭଲ ବହୁତ ଅଧିକ ରହିଥାଏ, ସେମାନଙ୍କୁ ଦିନକୁ ଦୁଇଥର ସୁଗାର ଲେଭଲ ଚେକ୍ କରିବା ଦରକାର। ପ୍ରଥମେ ଖାଲି ପେଟରେ ଏବଂ ଦ୍ୱିତୀୟ ଥର ଲଞ୍ଚ ପରେ। ସେହିପରି ଟାଇପ୍ 1 ଡାଇବେଟିସ୍ ରୋଗୀଙ୍କୁ ଅଧିକ ସୁଗାର ଚେକ୍ କରିବାକୁ ପଡ଼ିଥାଏ, କାହିଁକି ନା ତାଙ୍କ ଶରୀର ଇନ୍ସୁଲିନ୍ ପ୍ରଡ୍ୟୁସ୍ କରିନଥାଏ। ଟାଇପ୍ 2 ଡାଇବେଟିସ୍ ରୋଗୀ ସାଧାରଣ ଭାବେ ଦିନକୁ 1ରୁ 2 ଥର ସୁଗାର ଲେଭଲ କରିବା ଆବଶ୍ୟକ। ଏହି ରୋଗୀମାନଙ୍କୁ ପ୍ରତ୍ୟେକ ଦିନ 3ରୁ 4 ଥର ସୁଗାର ଚେକ୍ କରିବାକୁ ପଡ଼ିଥାଏ। ଯଦି ଆପଣ ସୁଗାର ଲେଭଲ ନିୟମିତ ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ବ୍ରେକଫାଷ୍ଟ ପୂର୍ବରୁ ଏବଂ ଲଞ୍ଚ, ଡିନର ପରେ ସୁଗାର ଲେଭଲ ଚେକ୍ କରିପାରିବେ, ଯାହାଦ୍ୱାରା ଦିନସାରାର ସୁଗାର ଲେଭଲ ଜଣାପଡ଼ିଥାଏ। Bureau report, Metro TV Odisha.